ମା, ଏତେ ଡେରି ହେଇଗଲାଣି।
କୁଆଡ଼େ ଯାଉଛନ୍ତି ଆପଣ? ପିଙ୍କି ଗୁଗଲିକୁ ନେଇ ସ୍କୁଲ ଯାଇଛି, କାହିଁକି ଚିନ୍ତା କରୁଛନ୍ତି ଆପଣ?
ଆପଣ ମତେ ଡାକିଲେନି କାହିଁକି? ମୁଁ ନହେଲେ।
ସେଇ ଆପଣଙ୍କ ନିଦ ଭାଙ୍ଗିବା ଯାଏଁ ୱେଟ୍ କରିଥିଲେ ଗୁଗଲି ସ୍କୁଲ ଯାଇପାରିନଥାନ୍ତା। ଦେଖେ ଆପଣଙ୍କର ଜ୍ୱର କେତେ ଅଛି। ଜ୍ୱର ଏବେ ନାହିଁ।
କିନ୍ତୁ ଆପଣ ଏଇ ରୁମରେ କ'ଣ କରୁଛନ୍ତି?
ସେବା, ଆପଣଙ୍କର ସେବା କରୁଥିଲି।
ଆପଣ ମୋ ସେବା କରୁଥିଲେ?
ହଁ, କ'ଣ କରିବି କୁହନ୍ତୁ? ଆପଣଙ୍କୁ କାଲି ରାତିରେ ଭୀଷଣ ଜ୍ୱର ହେଇଥିଲା, କେହି ତ କେହି ଆପଣଙ୍କ ପାଖରେ ରହିଥାନ୍ତେ, ତେଣୁ ମୁଁ ରହିଗଲି। ନାଇଁ ନାଇଁ, ଆଉ କଥା ହେବା ଦରକାର ନାହିଁ, ଆପଣ ଶୋଇପଡ଼ନ୍ତୁ।
ଇନ୍ଦ୍ରବାବୁ, ମୋର
ମୁଁ କିନ୍ତୁ ଆପଣଙ୍କୁ ଶୋଇବାକୁ କହିଲି, ଆପଣ କିନ୍ତୁ ଜମା ଉଠିବାକୁ ଚେଷ୍ଟା କରିବେନି, ଶୋଇପଡ଼ନ୍ତୁ।
ଆପଣ ବୁଝିପାରୁନାହାନ୍ତି, ବହୁତ ଗୁଡ଼ିଏ କାମ ପଡ଼ିଛି।
ମୁଁ ଆପଣଙ୍କୁ ଶୋଇବାକୁ କହିଲି, ଚୁପଚାପ ଶୋଇପଡ଼ନ୍ତୁ। ଆରେ
ଇନ୍ଦ୍ରବାବୁ, କାଲି ଯାହା ହେଲା, ଆପଣ ଯଦି ନ ଆସିଥାନ୍ତେ ମୁଁ ନିଆଁରେ ପୋଡ଼ିକି ଶେଷ ହେଇଯାଇଥାନ୍ତି। ଆପଣ କାଲି ମୋତେ ବଞ୍ଚେଇଛନ୍ତି ଇନ୍ଦ୍ରବାବୁ, ସେଥିପାଇଁ ଧନ୍ୟବାଦ।
ନା ମିତୁଲ, ବଞ୍ଚେଇଛନ୍ତି ତ ଆପଣ ମତେ।
ମୁଁ?
ହଁ ମିତୁଲ, କାଲି ଯଦି ଆପଣ ଠିକ୍ ସମୟରେ ପହଞ୍ଚି ନଥାନ୍ତେ ତାହେଲେ ମୋ ଗୋଡାଉନରେ ଥିବା ଏତେ ଦାମୀ ଦାମୀ କପଡ଼ା ସବୁ ପୋଡ଼ି ଛାରଖାର ହେଇଯାଇଥାନ୍ତା। ଆଉ ଯଦି ଥରୁଟେ ସେମିତି ହେଇଯାଇଥାନ୍ତା ତାହେଲେ ମୁଁ ମୋ ବାପାଙ୍କ ଆଗରେ ଆଖିରେ ଆଖି ମିଶାଇ କଥା ହେଇପାରିନଥାନ୍ତି। ଆପଣ ମୋର ସମ୍ମାନ ରକ୍ଷା କରିଛନ୍ତି।
ଇନ୍ଦ୍ର, ଇନ୍ଦ୍ର।
ହଁ, ଆସୁଛି। ମିତୁଲ, ଆପଣ ଯୋଉ ଉପକାର ମୋର କରିଛନ୍ତି ସେଥିପାଇଁ ଗୋଟେ ଉପହାର ବାକି ରହିଲା। ଆଉ ହଁ, ଚୁପଚାପ ଏଠି ଶୋଇବେ, ଜମା ଉଠିବାକୁ ଚେଷ୍ଟା କରିବେନି।
ରାତି ସାରା ମିତୁଲର ସେବା କରିଛି ଇନ୍ଦ୍ର। ଏମାନେ ତ ବେଶୀ ପାଖାପାଖି ଆସିଯାଉଛନ୍ତି ଦେଖୁଛି। ଏମିତି ତ ହବାକୁ ଦିଆଯାଇପାରିବନି, କିଛି ଗୋଟେ ତ କରିବାକୁ ପଡ଼ିବ।
ଇନ୍ଦ୍ରବାବୁ ମତେ
ପୋଲିସ କାହିଁକି?
ହଁ, ମୁଁ ସେମାନଙ୍କୁ ଖବର ଦେଇଥିଲି। କାଲି ଯାହା ଘଟିଯାଇଛି ତାର ଇନଭେଷ୍ଟିଗେସନ ହେବା ଦରକାର। ସେମାନେ କ'ଣ କହୁଛନ୍ତି ଶୁଣୁ।
ଦେଖନ୍ତୁ, ମୋର ସନ୍ଦେହ ହେଉଛି ଯେ ଏଇଟା ପୁରା ପ୍ରି ପ୍ଲାନ୍ର କାମ, ମାନେ ଇଚ୍ଛାକୃତ ଭାବେ ନିଆଁଟା ପୁରା ଲଗାଯାଇଛି। ନହେଲେ ଆପଣ ବି ଟିକେ ଭାବନ୍ତୁ ନା, ଏତେ ବଡ଼ ଗୋଟେ ଗୋଡାଉନରେ ସମସ୍ତ ସିକ୍ୟୁରିଟିଙ୍କୁ ଏକା ଏକା ସାଙ୍ଗରେ ଏକା ସମୟରେ ବାହାର କରିଦିଆଗଲା, ଆଉ ତାପରେ ସେଠାରେ ହଠାତ୍ ନିଆଁ ଲାଗିଗଲା। ଏଇଟା ଗୋଟେ ସାଧାରଣ ଖିଲାଡ଼ିର କାମ ବୋଲି ମନେ ହଉନି।
କିନ୍ତୁ ଏ ନିଆଁଟା କିଏ ଲଗେଇଛି? ମାନେ ଆମ ଗୋଡାଉନରେ ଏତେ ଦାମୀ ଦାମୀ କପଡ଼ା ସବୁ ରହିଛି, ଏକଥା ତ ଆମ ଘର ଲୋକଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ଯଦି ଏକଥା ବାହାର ଲୋକ ଜାଣିଥାନ୍ତେ ତାହେଲେ ବୁଝିପାରିଥାନ୍ତେ, ହଁ ଆମ ବିଜନେସ୍ ଶତ୍ରୁ ଏସବୁ କାମ କରିଛନ୍ତି।
ମୋତେ ସମସ୍ତେ ସନ୍ଦେହ କରିବା ପୂର୍ବରୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଭାଇ, ତମେ କେବଳ ଘର ଲୋକଙ୍କ କଥା କାହିଁକି ଭାବୁଛ? I mean security guard, ସେମାନେ ବି ସବୁ କଥା ଜାଣିଥିବେ ନା?
ଆରେ ତୁ ଭୁଲ ବୁଝୁଛୁ ରକି, ଏ ସିକ୍ୟୁରିଟି ଗାର୍ଡ ମାନେ ଅନେକ ବର୍ଷରୁ ଆମ ସାଙ୍ଗରେ କାମ କରି ଆସିଲେଣି। ସେଠି ତ ବହୁତ ଦାମୀ ଦାମୀ ଜିନିଷ ବି ଅଛି। ଆଜି ପର୍ଯ୍ୟନ୍ତ ସେମିତି ଘଟଣା ତ କେବେ ବି ଘଟିନି।
ସତରେ ଠିକ୍ କହିଛନ୍ତି ବାବା। ଏଇ ସିକ୍ୟୁରିଟି ଗାର୍ଡ ମାନେ ଗତକାଲି ମିତୁଲ ସହିତ ମିଶିକି ଏକା ସାଙ୍ଗରେ ନିଆଁ ଲିଭେଇଛନ୍ତି। ନା ଅଫିସର, କୌଣସି ପରିସ୍ଥିତିରେ ବି ଆମେ ଏମାନଙ୍କୁ ଅବିଶ୍ୱାସ କରିପାରିବୁନି।
ବୁଝିଲି। ଦେଖନ୍ତୁ, ଘଟଣାଟାକୁ ତଦନ୍ତ କରିବାକୁ ପଡ଼ିବ। ତଦନ୍ତ କଲା ପରେ ହିଁ ଜଣାପଡ଼ିବ, କିନ୍ତୁ ତା ଆଗରୁ କିଛି କହିବା ସମ୍ଭବ ନୁହେଁ। ତା ଛଡ଼ା ମିତୁଲ ମ୍ୟାଡମଙ୍କର ସାହସର ପରିଚୟ ତ ଆମେ ଆଗରୁ ପାଇସାରିଛୁ, ଆଉ ଏଥର ବି ସେ ଯୋଉ ଭାବେ ଘଟଣାଟାକୁ ହ୍ୟାଣ୍ଡେଲ କରିଛନ୍ତି, ରିଏଲି ମୁଁ ତାଙ୍କୁ ସ୍ୟାଲ୍ୟୁଟ୍ କରୁଛି। ତେବେ ଇନ୍ଦ୍ରବାବୁ, ମୁଁ ଆପଣଙ୍କ ସ୍ତ୍ରୀଙ୍କ ସହ କଥା ହେବାକୁ ଚାହୁଁଛି, ମାନେ ଆମ ଇନଭେଷ୍ଟିଗେସନ ସମୟରେ ଟିକେ ସୁବିଧା ହେବ। ଆଫ୍ଟର ଅଲ୍ ସିଏ ଏକା ହିଁ ସାକ୍ଷୀ ଅଛନ୍ତି ଏହି ସମ୍ପୂର୍ଣ୍ଣ ଘଟଣାର।
କିନ୍ତୁ ଅଫିସର, ମିତୁଲ ତ ଏବେ ଅସୁସ୍ଥ, ସେ ଏବେ କିଛି କହିପାରିବେନି। ତେଣୁ ମୁଁ କ'ଣ କହୁଛି,
ମୁଁ ଏକଦମ ଠିକ୍ ଅଛି, ମୁଁ କହିପାରିବି। ଆଜି ମୋତେ ତାଙ୍କୁ ସବୁ କହିବାକୁ ପଡ଼ିବ।
ମିତୁଲ, ଆପଣ ଏ ଅବସ୍ଥାରେ ଏଠିକି ଚାଲି ଆସିଲେ କାହିଁକି?
ଏବେ ମୋ ଦେହଠାରୁ ବେଶୀ ଜରୁରୀ ଏ ବିଷୟରେ ଆଲୋଚନା କରିବା। ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ୟେସ୍ ମ୍ୟାଡାମ, ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ତେବେ ମିଷ୍ଟର ମହାନ୍ତି, ଆପଣଙ୍କୁ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ସାଙ୍ଗରେ, ମିତୁଲ ମ୍ୟାଡମଙ୍କ ସାଙ୍ଗରେ ଆଉ ସୁବୋଧଙ୍କ ସାଙ୍ଗରେ ଅଲଗା କଥା ହେବାକୁ ଚାହେଁ।
କାହିଁକି? ଆମେ ବି ତ ଏ ଘରର ଲୋକ, ଆମେ ବି ଫ୍ୟାମିଲି ମେମ୍ବର୍ସ। ଆମ ସାମ୍ନାରେ କାହିଁକି କଥା ଆପଣ ହେଇପାରିବେନି?
ନା ନା ମ୍ୟାଡାମ, ପ୍ଲିଜ୍ ଆପଣ ମୋତେ ଭୁଲ ବୁଝନ୍ତୁନି। ପ୍ରକୃତରେ ମୁଁ ପୁରା ଘଟଣାଟାକୁ ଅଫିସିଆଲି କରିବାକୁ ଚାହୁଁଛି। ସୋ ପ୍ଲିଜ୍ ସୁବୋଧ ବାବୁ, ଆପଣ ଯଦି ଟିକେ।
ଚାଲନ୍ତୁ ଆମେ ସେପଟକୁ ଯାଇ କଥା ହେବା। ଇନ୍ଦ୍ର, ମିତୁଲ, ଚାଲ।
ହଁ, ଏଥର ତେବେ କୁହନ୍ତୁ ମିତୁଲ ମ୍ୟାଡାମ, ଆପଣ କ'ଣ ଦେଖିଥିଲେ?
କାଲି ରାତିରେ ଯେତେବେଳେ ମୁଁ ଘରୁ ବାହାରିଲି, ଘର ବାହାରେ ଗୋଟେ ଗାଡ଼ି ଛିଡ଼ା ହେଇଥିଲା, ଆଉ ସେ ଗାଡ଼ି ପଛରେ କଙ୍କାଳର ଗୋଟେ ଷ୍ଟିକର ଥିଲା।
ହ୍ୱାଟ୍? କଙ୍କାଳର ଷ୍ଟିକର ଦେଖିଲ? ତାମାନେ ସେଇଟା ସେଇ ଗାଡ଼ି ଯୋଉଟା ଆପଣଙ୍କ ଝିଅକୁ କିଡନାପ କରୁଥିବା ପିଲାଙ୍କୁ ଗୁଳି କରାଯାଇଥିଲା?
ଏକଦମ ଠିକ୍। ସେଇଥିପାଇଁ ତ ମୋର ସନ୍ଦେହ ହେଇଥିଲା।
ଦେଖନ୍ତୁ ମିଷ୍ଟର ମହାନ୍ତି, ଆମେ ଯାହା କିଛି ସନ୍ଦେହ କରୁଥିଲୁ ବା ଅନୁମାନ କରୁଥିଲୁ ସେଇଟା ପୁରା ଏକଦମ ଠିକ୍। ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ କେହି ଜଣେ ଆପଣଙ୍କ ପଛରେ ଲାଗିଯାଇଛି, ମାନେ ସେ ଚାହୁଁଛି ଆପଣଙ୍କର ଗୋଟେ ବିରାଟ କ୍ଷତି କରିବାକୁ। ଏନିୱେ ମ୍ୟାଡ଼ାମ, ତାପରେ କ'ଣ ହେଲା କୁହନ୍ତୁ।
ତାପରେ ମୁଁ ଗାଡ଼ିଟାକୁ ପିଛା କଲି। ପିଛା କରୁ କରୁ ହଠାତ୍ ଦେଖିଲି ଗାଡ଼ିଟା ଇନ୍ଦ୍ରବାବୁଙ୍କର ଗୋଡାଉନ୍ ସାମ୍ନାରେ ଅଟକିଲା। ତା ଭିତରୁ କେହି ଜଣେ କଳା ମୁଖା ପିନ୍ଧି ବାହାରିକି ଆସି ସେଇ ଗୋଡାଉନ୍ ଭିତରକୁ ଗଲା। ମୁଁ ବି ତା ପଛରେ ଗୋଡାଉନ୍ ଭିତରକୁ ପଶିଗଲି, ଆଉ ହଠାତ୍ ସେ ଲୋକଟା କୁଆଡ଼େ ଗାୟବ ହେଇଗଲା। ମୁଁ ତାକୁ ଖୋଜିକି ପାଇଲିନି। ତାପରେ ଯେତେବେଳେ ସେ ଲୋକଟା ଗୋଡାଉନ୍ ଭିତରୁ ବାହାରିଲା, ମୁଁ ତାକୁ ଧରିଲି, କିନ୍ତୁ ସେତିକିବେଳେ ନିଆଁ ଦେଖିକି ମୁଁ ଅନ୍ୟମନସ୍କ ହେଇଗଲି, ଆଉ ସେଇ ସୁଯୋଗରେ ଲୋକଟା ମୋ ହାତରୁ ଖସିଗଲା।
ସେଠି ମିତୁଲ ଏତେ କ'ଣ ପାଇଁ ଗପୁଛି? ମିତୁଲ କିଛି ଦେଖିନି ତ? ସେ ଗାଡ଼ି ସାମ୍ନାରେ ମୁଁ ଥିଲେ, ସେ ମୋତେ ଦେଖିନି ତ?
ଏ କଥାରେ ଗୋଟେ ସଲ୍ୟୁସନ୍ ଚାହୁଁଛି। ମୋତେ ଜାଣିବାକୁ ହବ ଏସବୁ ପଛରେ କିଏ ଅଛି, କିଏ ମୋର ଏତେ ବଡ଼ କ୍ଷତି କରିବାକୁ ଚାହୁଁଛି।
ଅଫକୋର୍ସ। ତାହେଲେ ଏବେ ଆମେ ଆସୁଛୁ, ପରେ ଦରକାର ପଡ଼ିଲେ ଆମେ ନିଶ୍ଚୟ ଭାବରେ ଆସିବୁ ସୁବୋଧ ବାବୁ ଆପଣଙ୍କ ସହିତ କଥା ହେବାକୁ।
ହଁ, ଅଫକୋର୍ସ, କିଛି ଦରକାର ପଡ଼ିଲେ ଜଣେଇବେ।
ନିଶ୍ଚିତ, ଆମେ ତାହେଲେ ଆସୁଛୁ ଏବେ। ଚାଲନ୍ତୁ, ଚାଲ।
ଇନ୍ସପେକ୍ଟର କ'ଣ କହିଲେ? କ'ଣ କହିଲେ ପୋଲିସ ଅଫିସର?
ସେଇଟା ତ କହିହେବ ନାହିଁ, ହେଲେ ଏବେ ଏତିକି ଜାଣିଥାଅ, ମିତୁଲ ଆମ ଘର ସାମ୍ନାରେ ଗୋଟେ ଗାଡ଼ି ଛିଡ଼ା ହେବାର ଦେଖିଥିଲା, ଆଉ ସେଇ ଗାଡ଼ିଟାକୁ ଫଲୋ କରିକି ସେ ଗୋଡାଉନରେ ଯାଇ ପହଞ୍ଚିଲା। ସେ ବିଷୟରେ ଆଉ କିଛି କହିବା ସମ୍ଭବ ନୁହେଁ।
ଗୋଟେ ସେକେଣ୍ଡ, ମତେ ତ ଅନ୍ୟ ଜାଗାରେ ଖଟକା ଲାଗୁଛି। ମିତୁଲ ଜାଣିଲା କେମିତି ଯେ ଗାଡ଼ିଟା ମେନ୍ ରାସ୍ତା ଉପରେ ଛିଡ଼ା ହେଇଥିଲା ବୋଲି? ତା ମାନେ ମିତୁଲ ନିଶ୍ଚୟ ରାତି ଅଧରେ ଘରୁ ବାହାରିଥିଲା। କଣ ହେଲା ମିତୁଲ, ତୁ କାହିଁକି ବାହାରିଥିଲୁ? ତାର ଉତ୍ତର ଦେ।
ସତରେ ତମେ ଏତେ ରାତିରେ ଘରୁ ବାହାରକୁ କାହିଁକି ଯାଇଥିଲ?
ସର୍ବନାଶ, କ'ଣ ହବ ଏବେ? କାହିଁକି ମୁଁ ଘରୁ ବାହାରିଥିଲି ସେଇଟା ସମସ୍ତଙ୍କୁ କ'ଣ କହିବି ଏବେ?
ମୋର ମନେ ହେଉଛି ମିତୁଲ ପାଖରେ କଥା ଅଛି।
ତୋ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଗୋଟିଏ ଝିଅକୁ ସମସ୍ତେ ମିଶି ଫସେଇବାକୁ ଭାରି ଭଲ ଲାଗେ ନା? ଲାଜ ଲାଗୁନି ଟିକେ? ଝିଅଟାକୁ ଟିକେ ଶାନ୍ତି ବି ଦବନି ତମମାନେ?
ନା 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 ନା, ମୁଁ ସନ୍ଦେହ କୋଉଠି କରୁଛି? ମୁଁ ମିତୁଲକୁ କେତେବେଳେ ସନ୍ଦେହ କଲି ଯେ? ମୁଁ ଜଷ୍ଟ ଯାହା ଫ୍ୟାକ୍ଟ, ସେଇ ଫ୍ୟାକ୍ଟଟା ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି। ଆଉ ସେଇଟା ହେଉଛି, ଯେବେ ବି କିଛି ଗୋଟେ ଘଟଣା ଘଟେ, ତେଣୁ ସେ ଜାଗାରେ କିଏ ଥାଉ କି ନଥାଉ, କିନ୍ତୁ ମିତୁଲ ସେଠି ପହଞ୍ଚି ସାରିଥାଏ। କେମିତି? I mean, how is that possible?
Rocky, ତୁ କ'ଣ କହିବାକୁ ଚାହୁଁଛୁ? ତୁ କ'ଣ କୌଣସି ପ୍ରକାରରେ ମିତୁଲକୁ ବ୍ଲେମ୍ କରିବାକୁ ଚାହୁଁଛୁ?
ରକି, ଏଟା ଜମା ଭଲ କଥା ନୁହଁ। ତୁ ମିତୁଲ ଉପରେ ଆଙ୍ଗୁଠି ଉଠାଉଛୁ, ବ୍ୟାଡ୍ ହ୍ୟାବିଟ୍।
ଦେଖ ଜେଜେ, ତମେ ସବୁ କଥା ଶୁଣିସାର, ତାପରେ ଯାଇ ବୁଝିପାରିବ। ଆଚ୍ଛା, ଗୁଗଲ ଯେତେବେଳେ କିଡନାପ ହେଲା, ସେତେବେଳେ ପ୍ରଥମେ ମିତୁଲ ପହଞ୍ଚିଥିଲା। ଆଉ ଏ କାରଖାନାରେ ଯେତେବେଳେ ନିଆଁ ଲାଗିଲା, ସେତେବେଳେ ମିତୁଲ ଯାଇକିରି ପହଞ୍ଚିଥିଲା। ଏମିତି କେମିତି ସମ୍ଭବ? ସବୁ ଜାଗାରେ ମିତୁଲ କେମିତି ପ୍ରଥମରୁ ଖବର ପାଇକି ସେ ଜାଗାରେ ପହଞ୍ଚି ଯାଉଛି? ମତେ ତ ଲାଗୁଛି ପ୍ରତ୍ୟେକ ଘଟଣାରେ ମିତୁଲ ଯେଭଳି ଭାବରେ ଜଡ଼ିତ ହେଇକି ରହିଛି, ମିତୁଲ ହଉଛି ସବୁ ନାଟର ଗୋବର।
ବଦମାସ! ଏଇଟା ତୋ ଅସଭ୍ୟତାର ଉଚିତ ଜବାବ ଥିଲା ତୋ ପାଇଁ।
ଠିକ୍ କରିଛ ତମେ। ମୋର ବି ଇଚ୍ଛା ହଉଥିଲା ତତେ ଗୋଟେ ଚାପୁଡ଼ା ମାରିବା ପାଇଁ, ମୋ ଇଚ୍ଛାଟାକୁ ପୂରଣ କରିଦେଲେ ବାବା।
କେମିତିକା ବାବା ତମେ? ତମ ବାବା ମୋ ପୁଅକୁ ମାଡ଼ ମାରିଲେ ଆଉ ତମେ ଏଇଠି ଛିଡ଼ା ହେଇ ଦେଖୁଛ? କଣ ଭୁଲ କହିଛି ରକି? ମତେ କୁହ, କଣ ଭୁଲ କହିଛି ସିଏ?
ଏଇ, ତମେ ଚୁପ୍ ରୁହ ତ। ବାବା ଯାହା କରିଛନ୍ତି ଠିକ୍ କରିଛନ୍ତି, ଚୁପ୍ ରୁହ ତମେ।
ମାମା, ତମେ ଏଇ କଥାଟା ଥରେ ହେଲେ ଭାବିଲନି? ଯୋଉ ଲୋକଟା ଠିକ୍ ସମୟରେ ପହଞ୍ଚି କୋଟି କୋଟି ଟଙ୍କାର କ୍ଷତି ହେବା ଆଗରୁ ରକ୍ଷା କରିଦେଲା, ରକି ତାଙ୍କୁ ବ୍ଲେମ୍ କରୁଛି। ଏଇଟା କିନ୍ତୁ ଠିକ୍ ହଉନି।
ବାବା, ଇନ୍ଦ୍ର ତ ଆଜିକାଲି ମିତୁଲକୁ ବହୁତ ସପୋର୍ଟ କରୁଛନ୍ତି। ସେ କଣ ମନେ ମନେ ପସନ୍ଦ କରୁଛନ୍ତି କି?
ସବୁଠୁ ଇମ୍ପୋର୍ଟାଣ୍ଟ କଥା ସେଇଟା ହେଲା ଯେ ମିତୁଲକୁ ଅନେକ ସମୟ ଧରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଉଛି, ହେଲେ ତାର ଉତ୍ତରଟା ଏଯାଏଁ ମିଳିଲାନି। ଜାଣିବା ଦରକାର ନା, ଏତେ ରାତିରେ ଘର ବାହାରକୁ କୁଆଡ଼େ ଯାଇଥିଲେ ଏକା ଏକା?
ସତ ମିତୁଲ, ତମେ ଚୁପ୍ କାହିଁକି ଅଛ? ଦେଖିପାରୁଛ ତ ତମକୁ ସମସ୍ତେ କେମିତି ଦୋଷାରୋପ କରୁଛନ୍ତି। କହିଦିଅ ନା ତମେ କାଲି କୁଆଡେ ଯାଇଥିଲ?
ମିତୁଲ, ଚୁପ୍ ହେଇ ରୁହନ୍ତୁନି। ସେ ଠିକ୍ କଥା କହୁଛନ୍ତି। ଏତେ ରାତିରେ କାହାକୁ କିଛି ନ କହି ଘରୁ ଯାଇଥିଲେ ଭାରି, ଏମିତିରେ ତ ଆପଣ କିଛି ଠିକ୍ କରିନାହାନ୍ତି। ଚୁପ୍ ରହିଲେ କାହିଁକି କୁହନ୍ତୁ?
ଏବେ ଯଦି ମୁଁ ସମସ୍ତଙ୍କୁ କହିବି ଯେ କଣ୍ଢେଇ ବନେଇବା ପାଇଁ ମାଟି ଆଣିବାକୁ ଯାଉଥିଲି, ତାହେଲେ ତ ଇନ୍ଦ୍ରବାବୁ ବହୁତ ରାଗିଯିବେ।
ମିତୁଲ, ଟ୍ରଷ୍ଟ ମି, ତମେ କାହିଁକି ଭୟ କରୁଛ? ଆମେ ସମସ୍ତେ ତ ତମ ସାଥିରେ ଅଛୁ।
ନା, ମୁଁ ପ୍ରକୃତରେ
କଣ କହିବ ସିଏ? କୋଉ ମୁହଁରେ କହିବ? ନିଶ୍ଚୟ କିଛି ଗଣ୍ଡଗୋଳ କରିବାକୁ ଘରୁ ବାହାରିଥିବ ସିଏ।
ଠିକ କହିଛୁ ଅପା। ହେଁ, ଏମିତି ଝିଅ ଯୋଉଠିକି ଯିବ ନା, ଝଗଡ଼ା ହବାଟା ସ୍ୱାଭାବିକ।
ରାତିରେ ନାଇଟ୍ ୱାର୍କ କରିବାକୁ ଯାଇଥିଲ ମାନେ ନିଶ୍ଚିତ କିଛି ଗୋଟେ ଉଦ୍ଦେଶ୍ୟ ଥିବ।
ମିତୁଲ ଦିଦି ମୋ ପାଇଁ ବାହାରକୁ ଯାଇଥିଲେ। କଥା କ'ଣ କି, ମୁଁ କହିଥିଲି ମିତୁଲ ଦିଦିକି ଯିବା ପାଇଁ। କାହିଁ କହିଲେ, କାଲି ରାତିରେ ମୋ ମାଆଙ୍କର ଦେହଟା ହଠାତ୍ ଖରାପ ହେଇଗଲା, ଆଉ ମୁଁ ମିତୁଲ ଦିଦିଙ୍କୁ ଫୋନ୍ କରିଥିଲି ଆଉ କହିଲି ମୁଁ କ'ଣ କରିବି କିଛି ବୁଝିପାରୁନି। ତାପରେ ମିତୁଲ ଦିଦି କହିଲେ ଯେ ଠିକ୍ ଅଛି ପଞ୍ଚୁ ଭାଇ, ମୁଁ ମେଡିସିନ ନେଇକି ଯାଉଛି। ସେଥିପାଇଁ ମିତୁଲ ଦିଦି ବାହାରକୁ ଯାଇଥିଲେ। ଆକ୍ଚୁଆଲି ସେ ତମମାନଙ୍କର ନିଦ ଭାଙ୍ଗିବାକୁ ଚାହୁଁନଥିଲେ, ସେଇଥିପାଇଁ ନ କହିକି ଯାଇଥିଲେ।
ପଞ୍ଚୁ ଭାଇ ମତେ ବଞ୍ଚେଇବା ପାଇଁ ସମସ୍ତଙ୍କ ସାମ୍ନାରେ ମିଛ କଥା କହିଲେ।
ଦେଖିଲ ତମେ, ଏମିତି ଅଧୈର୍ଯ୍ୟ ହୋଇ ଏକାଠି ମିତୁଲକୁ ଦୋଷାରୋପ କରି ଚାଲିଛ। ଥରଟିଏ ଭାବି ଦେଖିଲନି ଯେ ମିତୁଲ ଦିନଟିଏ ବି ଏମିତି କୌଣସି କାମ କରିପାରେ ନା ଯୋଉଟା ଅନ୍ୟାୟ। ମିତୁଲ ସବୁବେଳେ ନ୍ୟାୟ ପକ୍ଷରେ। ସେ ଯାହା କିଛି କରେ ସମସ୍ତଙ୍କ ଭଲ ପାଇଁ କରେ।
ତମେ ଗୋଟେ କଥା ଜାଣିଛ ଜ୍ୱାଇଁ ପୁଅ, ଏ ସନ୍ଦେହ ହଉଛି ଗୋଟେ ବାତ। ଏ ବାତ ରୋଗ ଯାହାକୁ ଧରିଯାଏ ନା, ସେ ଚାଲି ବୁଲି ବି ଜମା ପାରେନି।
ଏଥର ଝିଅଟାକୁ କେସ୍ରେ ଫସେଇ ହେଲାନି, ବୁଝିପାରିଲୁ? ଏଠି ରହି ଆଉ କିଛି ଲାଭ ନାହିଁ, ଚାଲିଯିବା।
ଭୁଲୁ, ଆସିଲୁ ଟିକେ, ତୋ ସହିତ କଥା ଅଛି।
ପଞ୍ଚୁ ଭାଇ,
ହଁ ମିତୁଲ ଦିଦି।
ତମେ ମୋ ପାଇଁ ମିଛ କଥା କାହିଁକି କହିଲ ପଞ୍ଚୁ ଭାଇ?
ଓହୋ, ଛାଡ଼ ଏସବୁ ଦିଦି, ଏସବୁ କଥା ଉଠାଅନି ହେଲା, ଆଉ ଚିନ୍ତା ବି କିଛି କରନି ଏ ବିଷୟରେ।
ନା ପଞ୍ଚୁ ଭାଇ, ମୁଁ ତ ମାଟି ଆଣିବାକୁ ବାହାରିଥିଲି ରାତିରେ, ମାଟି ସରିଯାଇଥିଲା ବୋଲି। ତମେ ଯୋଉ ସମସ୍ତଙ୍କ ସାମ୍ନାରେ ମୋ ପାଇଁ ମିଛ କଥା କହିଲ, ସେଇଟା ଯଦି।
ମିତୁଲ ଦିଦି ଶୁଣ ଦିଦି, ମୋ ଜେଜେମା ଗୋଟେ ଗପ କହୁଥିଲେ। ଥରେ ସେ ଯୁଧିଷ୍ଠିର ଏମିତି କହିଥିଲେ ଯେ ଅଶ୍ୱତ୍ଥମା ମରିଯାଇଛନ୍ତି, କିନ୍ତୁ ତାପରେ ଧୀରେ ଧୀରେ କହିଥିଲେ ଅଶ୍ୱତ୍ଥମା ଜଣେ ହାତୀ। ଆ ମାନେ କ'ଣ ଜାଣିଛ? ଆ ମାନେ ହଉଛି ବେଳେ ବେଳେ ମିଛ କଥା ବି ସତ୍ୟଠୁ ବହୁତ ବଡ଼ ହେଇଥାଏ।
କିନ୍ତୁ ପଞ୍ଚୁ ଭାଇ।
ଆଉ ଗୋଟେ କଥା କହିବି ମିତୁଲ ଦିଦି, ମୁଁ ଏ ଘରକୁ ଯେତେବେଳେ ଆସିଥିଲି ଆଉ ଯେତେବେଳେ ରହିବାକୁ ଲାଗିଲି, ସମସ୍ତେ ମୋତେ ଭଲ ପାଆନ୍ତି। ଜେଜେ ମୋତେ ବହୁତ ଭଲ ପାଆନ୍ତି। ଗୋଟେ କଥା ଜାଣିଛ ମିତୁଲ ଦିଦି, ଏତେ ସବୁ ପରେ ବି ମୁଁ ଜଣେ ଚାକର ବାକର ଲୋକ, ଠିକ ନା ନାଇଁ କହିଲ? ତମେ ଯେବେଠୁ ମିତୁଲ ଦିଦି ଘରକୁ ଆସିଛ ନା, ମୁଁ ଜାଣିସାରିଛି ଏ ଘରର ସବୁ ମଣିଷଙ୍କ ଭିତରେ ମୁଁ ବି ଜଣେ ମଣିଷ। ସବୁଠୁ ବଡ଼ କଥା କ'ଣ ମିତୁଲ ଦିଦି ଜାଣିଛ? ତମ ଭଳି ଭଲ ପାଇବା ଦେଇ ଭାଇ ବୋଲି ମୋତେ କେହି ବି କେବେ ଡାକି ନାହାନ୍ତି।
ପଞ୍ଚୁ ଭାଇ, ମୁଁ ତମକୁ ଭାଇ ଡାକିବିନି ତ ଆଉ କ'ଣ ଡାକିବି? ଏଇ ଘରକୁ ଆସିବା ପରଠୁ ତ ମୁଁ ଦିଟା ଭାଇ ପାଇଛି। ଜଣେ ହଉଛ ତମେ ପଞ୍ଚୁ ଭାଇ, ଆଉ ଜଣେ ହଉଛନ୍ତି ଅର୍କ ଭାଇ।
ସେ କଥା ମୁଁ ଜାଣିଛି ଦିଦି, ସେଥିପାଇଁ ତ ମୁଁ କହୁଛି ଛୋଟ ମୋଟ ବିଷୟରେ କେବେ କିଛି ଭାବିବନି କି କିଛି ଚିନ୍ତା କରିବନି ହେଲା। ତମେ ଏବେ ଯାଅ ରେଷ୍ଟ କର, ତମ ଦେହ ପୁରା ଖରାପ ଅଛି, ତମେ ଗଲ ଜଲ୍ଦି।
ଭାବିବିନି କହୁଛ?
ନା, ତମେ ଯାଅ ମିତୁଲ ଦିଦି।
ହଉ ପଞ୍ଚୁ ଭାଇ,
ପୁଣି କ'ଣ ହେଲା ଦିଦି?
Thank you Panchu ଭାଇ,
ମେନସନ୍ not Mitul ଦିଦି, ମେନସନ୍ not.
ଆସୁଛି।
ହଁ ଯା।
ମିତୁଲ ଏବେ ରୋଷେଇ ଘରେ ବ୍ୟସ୍ତ। ଏଇ ସୁଯୋଗରେ କାମଟା ସାରିଦିଏ। ଆଜି ତତେ ଗୋଟେ ଉଚିତ ଶିକ୍ଷା ଦେବି ମିତୁଲ, ତୁ ଖାଲି ଦେଖି ଚାଲ। ବେଳେ ବେଳେ ପୁରୁଣା ସ୍ମୃତି ଫେରି ଆସିବା ଭଲ ଇନ୍ଦ୍ର, ସେଥିରେ ତିକ୍ତତା ବଢ଼େ। ଆଉ ତୋର ସ୍ତ୍ରୀ ମିତୁଲ ଯେମିତି ଭାବେ ଆଗଉଛି, ତାର ତ ଗୋଡ଼ ଟାଣିବାକୁ ପଡ଼ିବ। ଆଉ ସେଇ ରହସ୍ୟକୁ ମୁଁ ଖୋଲିବି। ଏଥର ତୋ ସ୍ତ୍ରୀ କେମିତି ଘର ଛାଡ଼ିବ ସେଇଟା କେବଳ ଦେଖ।
ବହୁତ ପ୍ରେମ ଚାଲିଛି ନା ତମ ଭିତରେ? ଓହ, ବେଶୀ ଯତ୍ନ ନିଆଯାଉଛି ସ୍ତ୍ରୀର। ଆଜି ପରଠାରୁ ଦେଖ ମିତୁଲ, ଇନ୍ଦ୍ର ତୋର ମୁହଁକୁ ବି ଚାହୁଁଛି କି ନାହିଁ।
ଏଇଟା କ'ଣ? ଶାଢ଼ୀ? ଏ ଶାଢ଼ୀଟା କାହାର? ଇନ୍ଦ୍ରବାବୁ ମତେ ଶାଢ଼ୀ ଉପହାର ଦେଇଛନ୍ତି। ମୁଁ ତ ଭାବି ବି ପାରୁନି, ମୁଁ ଭାବି ବି ପାରୁନି ଯେ ସେ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି।
ମିତୁଲ, ମୁଁ କହୁଥିଲି କି ଏଇ ଶାଢ଼ୀଟା କିଏ ଦେଇଛନ୍ତି?
ଇନ୍ଦ୍ରବାବୁ।
କଣ? ଇନ୍ଦ୍ର ଭାଇ ତମକୁ ଶାଢ଼ୀ ଗିଫ୍ଟ କରିଛନ୍ତି ଆଉ ଏ ପର୍ଯ୍ୟନ୍ତ ତମେ ଶାଢ଼ୀ ଧରିକି ଛିଡ଼ା ହେଇଛ?
ହଁ, ନହେଲେ କ'ଣ ଆଉ କରିବି ମୁଁ ଏବେ?
କଣ କରିବ ମାନେ? ଇନ୍ଦ୍ର ଭାଇ ତମକୁ କେତେ ସ୍ନେହରେ ଶାଢ଼ୀ ଗିଫ୍ଟ କରିଛନ୍ତି। ତମେ ଶାଢ଼ୀଟା ପିନ୍ଧି ଇନ୍ଦ୍ର ଭାଇଙ୍କ ରୁମକୁ ଯାଇକି ତାଙ୍କୁ ଦେଖେଇକି ଆସ।
ଥାଉ ନା ପିଙ୍କି ଦିଦି, ସେସବୁ ଏବେ କରିବା କ'ଣ ଦରକାର, ମୁଁ ପରେ ନହେଲେ କେତେବେଳେ ପିନ୍ଧିଦେବି।
ନା ମିତୁଲ, ଏବେ ତମେ ଏବେ ଏଇ ଶାଢ଼ୀଟା ପିନ୍ଧି ଇନ୍ଦ୍ର ଭାଇଙ୍କ ରୁମକୁ ଯାଇ ଗୋଟେ କପ୍ ଚା ଦେଇକି ଆସିବ।
କିନ୍ତୁ ମୁଁ ତ ସେଇ ରୁମକୁ।
ଏଇଟା କିନ୍ତୁ ଠିକ ନୁହେଁ ମିତୁଲ।